You are watching iNews Odia.
Live.
ଝିଅ ଜୀବନର କଷ୍ଟ ମା ଗର୍ଭରୁ ହିଁ ଆରମ୍ଭ ହୋଇଥାଏ। ଯେତେବେଳେ ସମସ୍ତେ ପୁଅଟିଏ ପାଇଁ ଆଶା କରିଥାନ୍ତି ଆଉ ଝିଅଟିଏ ହୋଇଥାଏ, ଯେତେବେଳେ ସିଏ ଅଳ୍ପ ବଡ଼ ହୋଇଯାଏ, ତା ଖେଳିବା, କୁଦିବା ଆଉ ପଢ଼ିବା ବୟସରେ ତାକୁ ଏକଥା ବୁଝାଯାଏ କି କେମିତି ଝାଡ଼ୁ ପୋଛା କରିବା, ରୋଷେଇ ଶିଖିବା ଆଉ ପୁଅମାନଙ୍କ ତୁଳନାରେ କମ୍ କଥା କହିବା। ପିଲାଟି ବେଳୁ ଶାଶୁ ଘରକୁ ଯିବା, ବାପ ଘର ନିଜ ଘର ନୁହେଁ ବୋଲି କହିକି ବାରମ୍ବାର ତାକୁ କଷ୍ଟ ଦିଆଯିବା। ବେଳେବେଳେ ଅନିଚ୍ଛା ସତ୍ତ୍ୱେ ବି କାଳେ ଅଧିକ ବୟସ ହୋଇଯିବ ସେଇ ଭୟରେ ପାଠପଢ଼ା ବନ୍ଦ କରି ସେମାନଙ୍କୁ ବାହା ହେବାକୁ ପଡ଼ିଥାଏ। ଜୀବନରେ ଯଦି କେଉଁ ପୁରୁଷକୁ ଏଭଳି କଷ୍ଟ ହୁଏ ନା, ସେ ପୁରୁଷ ଏ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ନିଜେ କାନ୍ଦି ପକେଇଥାଏ। କିନ୍ତୁ ମାନିବାକୁ ପଡ଼ିବ ଏ ଝିଅମାନଙ୍କୁ, ଏ ନାରୀ ଜଗତକୁ, ସାରା ଜୀବନ ଯାକ ସେ କଷ୍ଟକୁ ମାସକୁ ଥରେ ଭୋଗିଥାଏ। ପିଲା ଜନ୍ମ ତ ମା କରିଥାଏ 10 ମାସ 10 ଦିନ ଗର୍ଭରେ ଧରି, କିନ୍ତୁ ତା ନାଁ ବାପା ହିସାବରେ ରହେ। ମାନୁଛି ଏହା ସତ କି ବାପା ପାଳନ କରିଥାନ୍ତି, କିନ୍ତୁ ତାଠାରୁ ବଡ଼ କାମ ମା ଲାଳନ କରିଥାନ୍ତି। ବାହିରେ ବାପା ଟାଇମ୍ଟିକୁ କେମିତି ବି ପାସ୍ କରିଦିଅନ୍ତି, କିନ୍ତୁ ତା ସନ୍ତାନର ନଖରାମି ଆଉ ଦୁଷ୍ଟାମି ଭିତରେ ସେ ସମୟ କାଟି ଦିଅନ୍ତି। ନା ନିଜ ଇଚ୍ଛାରେ କିଛି ଖାଇପାରନ୍ତି, ନା ନିଜ ଇଚ୍ଛାରେ କିଛି ପିନ୍ଧିପାରନ୍ତି। ଅଧିକାଂଶ କ୍ଷେତ୍ରରେ ତାକୁ ଏକଥା ବୁଝାଯାଏ କି ତୁ ଗୋଟେ ଝିଅଟିଏ, ତ ହିସାବରେ ରହ। ପୁଅ ପିଲା ପିତ୍ତଳ କଂସା ପରି, ଧୋଇ ମାଜିଦେଲେ ସୁନା ପରି। ତୁ ମାଟି ମାଠିଆଟି ପରି, ଥରେ ଭାଙ୍ଗିଗଲେ ଆଉ ଯୋଡ଼ି ହେବନି। ଏପରି ସେମାନଙ୍କୁ ପଦାର୍ଥ ଆଉ ବସ୍ତୁ ମଧ୍ୟରେ ତୁଳନା କରାଯାଏ। ଘରଠାରୁ କିଛି ଦୂରକୁ ଚାଲିଗଲେ ବାପା ମା ଝିଅଟି ପାଇଁ ଭାରି ବ୍ୟସ୍ତ ହୋଇପଡ଼ନ୍ତି। ପୁଅମାନଙ୍କ ଅପେକ୍ଷା ଭୁଲ କରିଥାନ୍ତୁ ବା ନ କରିଥାନ୍ତୁ, ଝିଅଟିକୁ ଦେଖୁ ଦେଖୁ ତା ଚରିତ୍ର ଉପରେ ସନ୍ଦେହ କରାଯାଏ। ଏମିତି ଅନେକ କଷ୍ଟକୁ ଛାତି ତଳେ ଚାପି ରଖି ଝିଅଟି ସହିଯାଏ, କାରଣ ସେ ଭାବେ ମୁଁ ତ ଗୋଟେ ଝିଅଟିଏ ନା, କିଛି କରିଲେ କି କହିଲେ ମୋର ତ ସମ୍ମାନ ଯିବ, ତା ସହିତ ମୋ ବାପା ମାଆଙ୍କର ବି ସମ୍ମାନ ଯିବ। ଅନେକ ଝିଅ ଭିତରେ ଗୋଟେ ପୁରୁଷ ନିଜକୁ ସୁରକ୍ଷିତ ମନେ କରିଥାଏ, କିନ୍ତୁ ଜଣେ ନାରୀ ଗୋଟିଏ ଅଚିହ୍ନା ପୁରୁଷ ମଧ୍ୟରେ ନିଜକୁ ଅସୁରକ୍ଷିତ ମନେ କରିଥାଏ। ସମୟ ସହ ନାରୀଟି ସବୁ ସହିଯାଏ। ସେଥିପାଇଁ ତ ନାରୀକୁ ସହିଷ୍ଣୁ ବୋଲି କୁହାଯାଏ। ଏକ ତାଳରେ ମା, ଭାଉଜ, ଭଉଣୀ, ସ୍ତ୍ରୀ ଆଉ କେତେ କ'ଣ ସମ୍ପର୍କ ବିଭିନ୍ନ ଚରିତ୍ରରେ ଭଲରେ ଅଭିନୟ କରିବାକୁ ପଡ଼େ। ଏମିତି ହିଁ ତା ଜୀବନ କଟିଯାଏ। ଗୋଟେ ନାରୀ ଜୀବନର କଷ୍ଟ ବିଷୟରେ କହିବାକୁ ଗଲେ ନା ଗୋଟେ ବହି ଲେଖାଯାଆନ୍ତା। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ଗୋଟେ ଝିଅଟି ନୂଆ କରି ବାହା ହେଇସାରିଲା ପରେ ତା ଶାଶୁଘରୁ ତା ବାପ ଘରକୁ ବୁଲିବା ପାଇଁ ଆସିଥାଏ, ଆଉ ମା ଝିଅଙ୍କ ଭିତରେ ଗପସପ ହଉ ହଉ ମା ପଚାରି ଦିଅନ୍ତି, ଆରେ ମା, ତୋ ଶାଶୁ ଘରଟି କେମିତି? ସେ ଝିଅଟି କହେ, ମା, ଶାଶୁଘରେ ତ ସବୁ ଭଲ, ଖାଲି ଫରକ ଏତିକି ଯେ ମୁଁ ଯେତେବେଳେ ଭାଇ ଭଉଣୀଙ୍କ ସହିତ ଝଗଡ଼ା କରି ରୁଷି ଯାଇ କିଛି ଖାଉନଥିଲି, ସମସ୍ତେ ଆସି ମୋତେ ବୁଝେଇ ସୁଝେଇ ଖାଇବା ଥାଳି ପାଖକୁ ଟାଣି ନେଉଥିଲେ। କିନ୍ତୁ ସେଠି ଯଦି ମୁଁ ରୁଷିଯାଏ, ସେଠି ମୋତେ ବୁଝେଇବା ପାଇଁ କେହି ନଥାନ୍ତି ମା। ମୋ ନିଜ ମନକୁ ମୁଁ ନିଜେ ବୁଝେଇ ଖାଇବା ଥାଳି ପାଖକୁ ଆପେ ଆପେ ଚାଲିଯାଏ। ଏଠି ଯେତେବେଳେ ମୁଁ ରୋଷେଇରେ ଲୁଣିଆ ଅଲଣା କରିଦେଉଥିଲି, ସମସ୍ତେ ଭଲ ହୋଇଛି ବୋଲି କହିକି ଲୁଣକୁ ଆଡ଼ଜଷ୍ଟ କରି ଖାଇ ଦେଉଥିଲେ। କିନ୍ତୁ ସେଠି ରୋଷେଇ ବି ଭଲରେ କରିପାରୁନୁ ବୋଲି ମୋତେ ଶୁଣିବାକୁ ପଡ଼େ ମା। ଏଠି ଯେତେବେଳେ ମୁଁ କିଛି ଭୁଲ କରିଦେଉଥିଲି, ତୁମେ ମା ହେଇ ମୋତେ ଗାଳି ଦେଲା ପରେ ବି ପରେ ଆସି ମୋ ମୁଣ୍ଡକୁ ଆଉଁସି ମୋତେ ସବୁ କଥା ବୁଝେଇ ଦେଉଥିଲ। କିନ୍ତୁ ସେଠି ଯଦି ମୁଁ କିଛି ଭୁଲ କରିଦେଉଥିଲି, ମୋ ଶିକ୍ଷା ଆଉ ମୋ ସଂସ୍କାରକୁ ନେଇକି ମୋତେ ଜଜମେଣ୍ଟ କରାଯାଏ ମା। ଏଠି ଯେତେବେଳେ ମୁଁ ମନ ଖୋଲି ହସି ଦେଉଥିଲି, ସମସ୍ତେ କହୁଥିଲେ ଘରର ଝିଅମାନେ ହସ ଖୁସିରେ ରହିଲେ ଘରେ ଲକ୍ଷ୍ମୀ ବାସ କରନ୍ତି। କିନ୍ତୁ ମୁଁ ସେଠି ଯଦି କେବେ ମନ ଖୋଲି ହସି ଦେଉଥିଲି, ସମସ୍ତେ ମୋତେ ତାଗିଦ କରି କୁହନ୍ତି କି ଘରର ବୋହୂମାନେ ଏମିତି ହସିଲେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି ମା। ଆଉ ଏମିତି କହିଲା ଛଳ ଛଳ ଆଖିର ଲୁହକୁ ତା ମାଆର ଅଜାଣତରେ ତା ମାଆର ପଣତ କାନିରେ ପୋଛି ଦେଇ ଟିକେ ମୁରୁକି ହସି ଦେଇ ସେ ଜାଗା ଛାଡ଼ି ଚାଲିଯାଏ ମା। ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ନୂଆ ନୂଆ ଶିକ୍ଷଣ ବସ୍ତୁ ସହିତ ନୂଆ ନୂଆ ଭିଡ଼ିଓ ନେଇକି ଆମେ ଆପଣଙ୍କ ପାଖକୁ ଆସୁଥିବୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।